ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଫ୍ୟାସନ୍ ଥି ସ୍ୱାଗତ ଅଛେ। ଆଜ୍ ମୁଇଁ ଆପଣମାନଙ୍କୁ ପଛ୍ ସାଇଡ଼୍ କେନ୍ତା ବ୍ଲାଉଜ୍ ଡିଜାଇନ କର୍ମା ସେଟା ଶିଖାମି। ଏଇଟା ମୁଇଁ ଯେନ୍ତା ବ୍ଲାଉଜ୍ କଟିଂ କରସନ୍ ସେନ୍ତା ବ୍ଲାଉଜ୍ କଟିଂ କରାହେଇଛେ ପଛ ପାଖରଟା। ତାପରେ ମୁଇଁ ସେ ଡିଜାଇନ କର୍ମି, ସେ ଜାଗାଟା କେନ୍ତା କଟିଂ କରିଛେ ବତଉଛେ। ଇ ଜାଗାଟା ମୁଇଁ 1.5 ଇଞ୍ଚ ନେଇଛେ, ଇ ଜାଗାତି ବି 1.5 ଇଞ୍ଚ ନେଇଛେ। ତାପରେ ଇ 1.5 ଇଞ୍ଚକେ ମୁଇଁ ସିଧା ଏନ୍ତା କରି ଗାର୍ଡ଼ ଦେଇକରି ଏଟା ମିଶେଇ ଦେଇଛେ। ତାପରେ ଆମେ ଏଇଟାକେ କଟିଂ କରିଦେମା। ଅସ୍ତର କପଡ଼ାକେ ମୁଇଁ ଜଏଣ୍ଟ କରି ପକେଇଛେଁ ଆଉ ଇ ତରା ତରା ଯେନ୍ କାଟିଥିଲା ସେ କାଟଲା ସାଇଡ଼୍କେ ମୁଇଁ ପାଇପିଂ ଲଗେଇ ପକେଇଛେଁ। ହେଇ କଲର୍ ପାଇପିଂ ଲଗେଇଛେଁ ବୋଲେ ଏଇଟା ଜନା ନା ପଡ଼ବା। ଏଇଟା କରି ସରିଲା ପରେ ଆମେ ଯେନ୍ ମଝି ଥି ଏଇଟା କପଡ଼ା କଟିଂ ନା କରିଥିଲା କେଁ 1.5 ଇଞ୍ଚର, ଏଇଟା ଯେନ୍ କପଡ଼ା କଟିଂ କରିଥିଲା ଏଇ ନାପର ଇତାନୁ ଟିକେ ଇ ଫାଗର ଏକ୍ସଟ୍ରା ଯେନ୍ତା ଏଇଟା କି 1.5 ଇଞ୍ଚ 2 ସୁତ, ସେ 2 ଇଞ୍ଚ 2 ସୂତ୍ର ସେଟା ନେଇଯିମା। ଏଇଟା ମୁଇଁ ଅଲଗା ରଙ୍ଗର କପଡ଼ା ଗୋଟେ କଟିଂ କରି ପକେଇଛେଁ। ଇତାର ତରେ ଅସ୍ତର କପଡ଼ାକେ ରଖମା। ତାପରେ ଆମେ ଏଇଟାକେ ଟିକେ ଜଏଣ୍ଟ କରିଦେମା। ଏଇଟା 5 ଇଞ୍ଚର ଲମ୍ବା ଏ ଚଉଡ଼ା କପଡ଼ା ନେଇଛେ ଆଉ ଏଇଟା 9.5 ଇଞ୍ଚର। ଏଟାକେ ଆମେ ଇନେ ଅଧା ଅଧା ଇଞ୍ଚର ସିଲେଇ ମାରମା। ସିଲେଇ ମାରିଲା ପରେ ଏଇଟାକେ ଆମେ ପଲଟେଇ ଦେମା। ଏଇଟା ଆମେ ଯେନ୍ ନେଇଛୁଁ ଏଇଟା 4 ଇଞ୍ଚ, 4 ଇଞ୍ଚର ଅଛି, ଆମେ 4 4 4 ଇଞ୍ଚ ଏଇଟାକେ କାଟମା। 4.5 ଥି ମୁଇଁ କାଟି ଦଉଛେଁ। କାଟି ସରିଲା ପରେ ଏଇଟାକେ ଆମେ ଇନେ ସିଲେଇ ମାରମା। ଯେନ୍ ଆମେ ପଛପାଖିରେ ସିଲେଇ କରି ରଖିଛୁଁ ସେ କପଡ଼ାକେ ଇ ଜାଗାଥି ସିଲେଇ କର୍ମା। ଏଟାକେ ଇ ଫାକ୍, ଏଇଟାକେ ଇ ଫାକ୍ କରି ସିଲେଇ କରିଦେମା। ମୁଇଁ ଇତାର ମଝି ଦିନେ ପ୍ଲିଟ୍ ପକାମି। ଏଇଟା ପଛଫାକ୍ ଯେନ୍ ପ୍ଲିଟ୍ ପକାସୁଁ ହେ ପ୍ଲିଟ୍ଟା ମୁଇଁ ଆଗରୁ ପକେଇନି ବୋଲି ଏଛେନକା ପକଉଛେଁ। ଏ ଦୁଇଟାକେ ସମାନ କରି କରି ହେ ଫାକ୍ ଯେନ୍ତା ପ୍ଲିଟ୍ ପକେଇଛେଁ ହେନ୍ତା ଇ ଫାକ୍ ହେଲେ ପ୍ଲିଟ୍ ପକେଇଦେମି। ପ୍ଲିଟ୍ ପକେଇ ସରିଲା ପରେ ଆମେ ଇନେ ଯେନ୍ ଉରବି କପଡ଼ା ଲଗାସୁଁ ସେ ଉରବି କପଡ଼ାକେ ଇ ଜାଗାରେ ଲଗାମି।
ଏତେ କରି ସରିଲା ପରେ ଆମେ ଗଲାଥି ପାଇପିଂ ଲଗାମା। ତାରପରେ ଆମେ ଏଇଠି ଲେସ୍ ଲଗାମା। ମୋତିର ଏଇଟା ମୁଇଁ ଡିଜାଇନ ବନେଇ ପକେଇଛେ। ଇତାର ମଝିଥି ଯେନ୍ଟା ଆମର ମଝି ହେବା ଦୁଇଥି, ତାର ମଝିଥି ଆମେ ଚିହ୍ନା ଦେମା। ଚିହ୍ନା ଦେଇ ସରିଲା ପରେ ଉପରରୁ ତଳ ଟିକେ ଆମକୁ ସିଲେଇ କରବାର ଅଛି। ଉପରରୁ ତଳ ଟିକେ ଆମର ସିଲେଇ କରି ସରିଲା ପରେ ଥରେ ସିଲେଇ କରିଦେମା। ତାପରେ ଆମେ ଏଇ ମୋତିକେ ଇନେ ଲଗାମା। ଏଟାକେ ଆମର କରି ସରିଲା ପରେ ଆରଟାକେ ବି ହେନ୍ତା ଆମେ ଜଏଣ୍ଟ କରି ପକାମା। ଦୁହିଥି ଆମେ ମୋତି ଲଗେଇ ପକେଇଛୁ। ଭିଡ଼ିଓଟା ଯଦି ମୋର ଭଲ ଲାଗଲା, ତାହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.